କୋଳି ହେଇଛି ଏ ଗଛରେ, ମାନେ କହିବାର ନାହିଁ। ମୁଁ କାଲି ଦେଖିକି ମୋ ଚପଲ ଛିଡ଼ିଯିବରେ। ବଢ଼ିଆ ଲାଗୁଛି। ମାନେ ଦେଖିଲୁ କି କୋଳି, ମୁଁ ଭାବି ପାରୁନି, ମୋ ମୁଣ୍ଡ ଖରାପ ହେଇଯାଉଛି କୋଳି ଦେଖିକି। ୱାଓ, ମୁଁ ବି ସମ୍ଭାଳି ପାରିଲିନି, ମୁଁ ଦୁଇଟା ତୋଳି ଦେବି ଭାବିଲି। ଏଇ କୋଳିକି କ'ଣ କୁହନ୍ତି? ଏଇଟା ଆମର ଆଡ଼େ ମିର୍ଜା କୋଳି କୁହନ୍ତି। ଏଇଟା ମାନେ ପିଲାବେଳେ ଆମେ ଏ କୋଳି ବହୁତ ଖାଉ। ଏବେ ତ କୋଳି ନାହିଁ, ମିଳୁନି। କି ଖଟା ଖଟା ଲାଗୁଛି। କଷ୍ଟମର ଫୋନ୍ କରିଥିଲେ, ଦିଦି କେତେବେଳେ ଆସିବ? ମୁଁ କହିଲି
ଆମେ ଦେଖିନା କୋଳି ଖାଉଛନ୍ତି, ବଢିଆ ଲାଗୁଛି। ଆଉ ସେଠି ବସିକି ଖାଇବା ନେଇଯିବା।
ଓ ମାଙ୍କର ଏଠି ହେଇଛି, ମୁଁ ତମେ କେହି ଦେଖିନ, ମାନେ ସମସ୍ତେ ଦେଖୁଛ, ଭାବୁଛ କି ଫଳ।
ମୁଁ ଦେଖିଥିଲି ଫୁଲ ଫୁଟିଥିଲା, ମୁଁ କହିଲି ଏଠି ଗଛଟା ବଢିଆ ବାସ୍ନା ହଉଛି, ଫୁଲ ଫୁଟିଥିଲା।
ତୋଳ ବେ ତୋଳ, ଜଲ୍ଦି ଜଲ୍ଦି ତୋଳ, ବହୁତ ନେଇଯାଉଛ।
ଫୁଲ ବଢିଆ ବାସ୍ନା।
ସବୁଦିନ ଦିଦି ଜାଣିବା, ଚାକିରି ଯାଉ ପଛେ କୋଳି ଖା।
ତାକୁ ଦିଟା କୋଳି ଦେଇଦଉ, ଚାକିରି ଯିବ। ସେ କୋଳି ଖାଇବା ଖାଇବା ପୁଣି ପାଟି ବି କରିବ। କାହା ଆଗରେ କହିବନି ତମ ସମସ୍ତ ରେଖାରାଣ।
ଏଇଟା କୋଳି ବୋଲି କାହାକୁ କହିବନି।
ବହୁତ ସୁନ୍ଦର ଲୋ, ଟାଇମ୍ ରେ ଇନଷ୍ଟା ଭିଡିଓ କରିଥାନ୍ତି।
ହଁ।
ଦୁଲୁ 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 ଆଉ ଔଷଧ ହୁଏ।
ତ ଆମର କୋଳି ତୋଳା ସରିଲା, ଏତିକି ସାରା କୋଳି, ଆଉ ବହୁତ ଖଟା ଖଟା ବି ଲାଗୁଛି, ଟେଷ୍ଟି ବି ଲାଗୁଛି।
ଏତେ ବଡ଼ ଗଛ ଥିଲା।
ଆଉ ଏବେ ଆମେ ଚାଲିଲୁ। ବହୁତ ପିଲାଦିନର କୋଳି।
ଗାଁ ଲୋକ ଜାଣିଲେ, ଗାଁ ଲୋକ।
ସବୁ ନେଇଯିବେ ଲୋ, କାହାକୁ କହିବନି। ଆମେ ଖାଲି ଏକା ଜାଣିଛେ କଣ ବିଷ ଫଳ। କଣ ମିର୍ଜା କୋଳି, ସେ ବିଷ ଫଳ।
ଇଏ ଯୋଉ ଇଏ ଔଷଧ ହୁଏ।
ଏ ଚାଲ। ଚାଲ ବସି ଖାଇ ଖାଇ।
ଇଏ ହେଲା କୋଳି, ଲାଗେ ଖଟା ଖଟା। ଆମେ ତାକୁ ଏମିତି ଖାଉ। ଚାଲ।